ଆମ ଦୁଇ ଜଣଙ୍କର ଜନ୍ମଦିନ ଗୋଟେ ଡେଟ୍ରେ ହିଁ ପଡ଼ିଥାଏ। ତେଣୁକରି ଆମେ ଦୁଇ ଜଣ ଯାକ ଡିସାଇଡ଼୍ କରିଥିଲୁ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସମୟ ଦେବୁ ଆଉ କିଛି ଜାଗା ବୁଲିବାକୁ ଯିବୁ ଆଉ ଠାକୁର ଦର୍ଶନ ବି କରିବୁ। ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ପଞ୍ଚସଖା ଧ୍ୟାନକୁଦକୁ ଆଉ ତା ସାଙ୍ଗରେ ଅଷ୍ଟଶମ୍ଭୁ ମନ୍ଦିରକୁ। ଧ୍ୟାନକୁଦ ମୁଁ ବହୁତ ଛୋଟବେଳେ ଯାଇଥିଲି, ମୋ ସ୍ୱାମୀ ବି ବହୁତ ଛୋଟବେଳେ ଯାଇଥିଲେ, କିନ୍ତୁ ଆମେ ଦୁଇ ଜଣ ଯାକ ରାସ୍ତା ପଚାରି ପଚାରି ଯାଇ ପହଞ୍ଚିଗଲୁ ଧ୍ୟାନକୁଦରେ। ସେଠିକାର ଦୃଶ୍ୟ ବହୁତ ସୁନ୍ଦର ଥିଲା, କାରଣ ମନ୍ଦିରଟା ନଈ ପଠାରେ ଅଛି ଆଉ ସେଠି ବହୁତ ସାରା ମନ୍ଦିର ଅଛି। ତେଣୁକରି ଆମେ ସବୁ ଜାଗା ଦର୍ଶନ କଲୁ। ତାପରେ ମନ୍ଦିରରେ ଘିଅ ଦୀପ ଦେଇଥିଲୁ। ପ୍ରଥମେ ମୁଁ, ତାପରେ ମୋ ସ୍ୱାମୀ, ଦୁଇ ଜଣ ଯାକ ଘିଅ ଦୀପ ଦେଇଥିଲୁ। ଘିଅ ଦୀପ ଦେଇ ସାରିଲା ପରେ ସେଠୁ ଆମେ ତୁରନ୍ତ ପଳେଇ ଆସିଥିଲୁ ଅଷ୍ଟଶମ୍ଭୁକୁ। ଅଷ୍ଟଶମ୍ଭୁରେ ଦର୍ଶନ ସରିଲା ପରେ ଆମେ ଆସିଥିଲୁ ଘରକୁ। ଆମ ଜନ୍ମଦିନ ବହୁତ ଦିନ ହେଲାଣି ସରିଗଲାଣି, କିନ୍ତୁ ଏ ଭିଡ଼ିଓଟାକୁ ମୁଁ ଲେଟ୍ରେ ପୋଷ୍ଟ କଲି, କାହିଁକି ଜାଣିଛନ୍ତି? ଗୋଟେ ଖୁସି। ଆଉ ହଁ, ମୁଁ କହିବାକୁ ଭୁଲିଗଲି, ଯଦି କେବେ ଜଗତସିଂହପୁର ଆସନ୍ତି, ଏ ଜାଗାକୁ ଆସିବାକୁ ଜମା ବି ଭୁଲିବେନି।